ସମଗ୍ର ଦେଶରେ ସଂକ୍ରମଣ ବଢ଼ୁଛି। ଓଡ଼ିଶାରେ 500ରୁ 600 ଭିତରେ ରହୁଛି ସଂକ୍ରମଣ। ପ୍ରଥମ ଲହର ଆଉ ବର୍ତ୍ତମାନ ଭିତରେ ବହୁତ ଫରକ ଅଛି। ଫରକ ହେଉଛି, ପ୍ରଥମ ଏବଂ ଦ୍ୱିତୀୟ ଲହରରେ 15% ଲୋକେ ମେଡିକାଲ ଯାଉଥିଲେ। ଏବେ 3360 ଆକ୍ଟିଭ କେସ୍ ମଧ୍ୟରୁ ମାତ୍ର 28 ଜଣ ହସ୍ପିଟାଲରେ ଅଛନ୍ତି। ଏହାର ଅର୍ଥ ଅଧିକାଂଶ ଲୋକେ ବିନା ଲକ୍ଷଣଯୁକ୍ତ ରହୁଛନ୍ତି, ଆଉ ଯଦି ଲକ୍ଷଣ ରହିଛି ସେମାନେ ଅଧିକ ସିଭିୟର ହେଉନାହାନ୍ତି କି ଡାକ୍ତରଖାନା ଯାଉନାହାନ୍ତି। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ସେମାନେ ଟିକେ ମେଡିକାଲର ଆବଶ୍ୟକତା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଡେଲ୍ଟା ପରି ଭୟଙ୍କର ହେବା ଭଳି କୌଣସି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ, କିନ୍ତୁ ଲକ୍ଷଣଯୁକ୍ତ ଲୋକେ ପରୀକ୍ଷା କରି ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ରାଜ୍ୟର ଉପରମୁହାଁ ହେଉଥିବା ଟ୍ରେଣ୍ଡ କିଛି ପରିମାଣରେ ବଢ଼ିବ, ମାତ୍ର ସେଭଳି ଭୟଙ୍କର ହେବ ନାହିଁ, ଯାହା ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ତଳମୁହାଁ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଆପଣଙ୍କର ସାରା ଦେଶରେ ବର୍ତ୍ତମାନ ଗୋଟେ ବଢ଼ିବା ଟ୍ରେଣ୍ଡ ଅଛି। ଆପଣ ଜାଣିଛନ୍ତି, ପୁରା ଦେଶ ସାରା ପ୍ରାୟ 17ରୁ 18 ହଜାର ପାଖାପାଖି ଡେଲି ହେଉଛି। ସେଥିରୁ ଆମର ଭାଗ ହେଉଛି ହାରାହାରି 500ରୁ ଟିକେ ଅଧିକା, 560 70ରେ ବର୍ତ୍ତମାନ ଅଛି। ଆମେ ଯାହା ଦେଖୁଛୁ, 3000 ଆପଣଙ୍କ ପାଖାପାଖି 3360 ଆକ୍ଟିଭ୍ କେସ୍ ଅଛନ୍ତି। ତା ଦେହରୁ ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ। ଇଏ ବହୁତ ନଗଣ୍ୟ ସଂଖ୍ୟା। ତା ଅର୍ଥ ହେଉଛି ଏହା, ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିଅର୍ ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି। ନାଇଁ, ଭାରିଆଣ୍ଟ ଆମର ସେଇ ଓମିକ୍ରନ୍ ରହିଛି। ଗତ 3 ମାସ ଭିତରେ, 4 ମାସ ଭିତରେ ଡେଲ୍ଟା ନାହିଁ। ଯେଉଁ ସେକେଣ୍ଡ ୱେଭ୍ ହେଇଥିଲା ଡେଲ୍ଟା ଯୋଗୁଁ, ସେ ଡେଲ୍ଟା ବର୍ତ୍ତମାନ ନାହିଁ। ସବୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, ମୋଷ୍ଟଲି ହେଉଛି BA.2। ତେଣୁ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଆପଣ ଥାର୍ଡ଼ ୱେଭ୍ କରିଥିଲା, ସେଇ ମୋଷ୍ଟଲି ସେଇ ଡିଟେକ୍ସନ୍ ହେଉଛି। ଏପର୍ଯ୍ୟନ୍ତ କିଛି ଅନ୍ୟ ଭୟଙ୍କର ସବଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନାହିଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.